ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣମାନେ ସମସ୍ତେ ସାଙ୍ଗମାନେ କେମିତି ଅଛନ୍ତି? ନିଶ୍ଚିନ୍ତ ତ ଭଲ ଥିବେ ନିଶ୍ଚିନ୍ତ ଭାବେ। ଆଉ ପାଗ ତ ବହୁତ ଭଲ ଅଛି, ଓଡ଼ିଶାରେ ବହୁତ ଭଲ ପାଗ ଅଛି। ଦେଖନ୍ତୁ କେତେ ଜୋରେ ବର୍ଷା ବି ହେଉଛି, ବହୁତ ଜୋରେ ବର୍ଷା ହେଉଛି। ଆଉ ମୁଁ ଏବେ କ'ଣ କରୁଛି ନା, ମୁଁ ଏବେ ବର୍ଷାରେ ଏନ୍ଜୟ କରୁଛି। ତାପରେ ମୁଁ ଯେଉଁ ଆଣିଥିଲି ସବୁ ରିଲାଏନ୍ସ ସ୍ମାର୍ଟରୁ ଯେଉଁ ସବୁ ଗ୍ରୋସରୀ ଆଇଟମ୍, ସେଗୁଡ଼ା ଆପଣଙ୍କ ସହିତ ମୁଁ ସେୟାର କରିବି ବୋଲିକି ଅପେକ୍ଷା କରିଛି। ତ ମୁଁ ପ୍ରଥମେ ଆଗ ସେୟାର କରିଦେଲି କେମିତି ବର୍ଷା ହେଉଛି ଆମ ଓଡ଼ିଶାରେ। ଭୁବନେଶ୍ୱରରେ ତ ବହୁତ ଜୋରେ ବର୍ଷା ହେଉଛି। ଦେଖନ୍ତୁ, ପୁରା ବର୍ଷା, ବଢ଼ିଆ ଲାଗୁଛି। ବର୍ଷା ତ ବହୁତ ଭଲ ଲାଗେ ନିଶ୍ଚିନ୍ତ ଭାବେ। ଖରା ଦିନକୁ ବର୍ଷାଟା ବେଶୀ ବଢ଼ିଆ ଲାଗେ। ମୁଁ ବର୍ଷାରେ ଏନ୍ଜୟ କରୁଛି। ତ ଆପଣମାନେ, ମୁଁ ଯାହା ବି ଆଣିଛି ତାକୁ ମୁଁ ସେୟାର କରୁଛି ଆପଣଙ୍କ ସହିତ। ଆଉ ମୋର ଭିଡ଼ିଓକୁ ନିଶ୍ଚିନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ଆପଣ ରିଲେଟିଭଙ୍କ ସହିତ, ଫ୍ରେଣ୍ଡ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ମୁଁ ଟିକେ କ୍ଲିପ୍ ଦେଇଦେଇଛି ଆଗର ଭିଡ଼ିଓର, ଯେହେତୁ ମୁଁ ରିଲାଏନ୍ସ ସ୍ମାର୍ଟରୁ ଯାହା ଯାହା ସବୁ ଆଣିଥିଲି ତା'ର କିଛି କ୍ଲିପ୍ ଦେଇଦେଇଛି। ତାପରେ ମୁଁ କ'ଣ କ'ଣ ଆଣିଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତା ରେଞ୍ଜ ସବୁ କେତେ ପଡ଼ିଛି, ମୁଁ ସବୁ ସେଇ ଅନୁଯାୟୀ ଆପଣଙ୍କୁ ଦେଖେଇବି, ସେ ବିଷୟରେ ବି ଆପଣଙ୍କୁ ସେୟାର କରିବି। ଆଉ ଭିଡ଼ିଓଟାକୁ ଟିକେ ବି ଆପଣ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ତ ଗୋଟେ କରିବେ। ଆଉ ଯଦି ବି କିଛି ଭୁଲ ହେଉଛି, ଠିକ୍ ହେଉଛି, ପ୍ଲିଜ୍ ଗୋଟେ କମେଣ୍ଟସ୍ ଯେମିତି ହେଲେ ଦିଅନ୍ତୁ। ତ ଆପଣ ଏ ଭିଡ଼ିଓଟାକୁ ଆଗକୁ ଆଗକୁ ଦେଖନ୍ତୁ। ମୁଁ ଏଇଠି ଏବେ ରହି ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆମର ଭୁବନେଶ୍ୱରରେ ଯେଉଁ ରିଲାଏନ୍ସ ସ୍ମାର୍ଟଟା ଅଛି, ଇଏ ହେଉଛି ଆଣିଛି ପିଜା ଟପିଂ ଆଉ ଏଇଟା ହେଉଛି ଏଗଲେସ୍ର ଯେଉଁ ମିଓନିସ୍ଟା ଯୋଡ଼େ ଆଣିଛି। ଆଉ ଇଏ ହେଉଛି ଫର୍ଚୁନ୍ ଅଏଲ୍। ଫର୍ଚୁନ୍ଟା 135 ଲେଖେ ପଡ଼ିଲା। ଦୁଇଟା ଫର୍ଚୁନ୍, ଗୋଟେ ଇଏ ଆଣିଛି, ଆଉ ଗୋଟେ ଇଞ୍ଜିନ୍ ଅଏଲ୍, ସୋରିଷ ତେଲ। ତ ମାସିକିଆ ଇଏରେ ଯାହା ଆଣିଛି ଆଉ ମାସିକିଆ ଆଇଟମ୍ କ'ଣ ଦବା। ତାପରେ ଏଇଟା ଗୋଟେ ଡବା ଆଣିଛି ମୁଁ। ଏଥିରେ କିଛି ଜିନିଷ ରଖିବା ପାଇଁ ସୁବିଧା ହେବ, ଯେମିତି ଅଟା ହଉ କିମ୍ବା ଆପଣ କିଛି ମଟର ଫଟର ରଖିପାରିବେ, ଗ୍ରୀନ୍ ମଟର ଆସୁଛି କି ଧନିଆ ପତ୍ର, ଯାହା ବି ପୁଦିନା କି ଯାହା ବି ଆପଣ ଚାହିଁଲେ ଏଥିରେ ରଖିପାରିବେ, ମେଥି ଫେଥି। ଏଇଟା ଗୋଟେ ଷ୍ଟୋର୍ କରିବା ପାଇଁ ଆଣିଛି। ଆଉ ଏଇଟା ଗୋଟେ ଆଣିଛି। ଏଇଟା ଆକ୍ଚୁଆଲି କେତେ ଟଙ୍କା? ଏଇଟା 45 ପଡ଼ିଲା, 45 ରୁପିସ୍। ପାପୋଛଟା ଆଣିଛି 45 ରୁପିସ୍ର। ଏଇଟା ବି 45ର, ଏଇଟା ବି 45 ଆଉ ଏଇଟା ବି 45, ସରି, 45 ନୁହଁ, 49, ମାନେ 50 50 50 50 ଯାହା ପଡ଼ିଲା। ଆଉ ତାପରେ ଏଇଟା ମୋ ପୁଅର ପ୍ରିଙ୍ଗଲ୍ସ ଆଣିଛି। ଆଉ ଏଇଟା ହେଉଛି ଯେଉଁ ଅସରପା ମାରିବା ପାଇଁ ଆଣିଛି, ଏଇଟା ଲିକ୍ୱିଡ଼ ଟାଇପ୍ର, ଏଇଟା ଜେଲ୍ଟା। ଏଇଟା ହେଉଛି, ଏଇଟା ମୋର ନିହାତି ଦରକାର, କାରଣ ଅସରପା ବହୁତ। ଏଇଟା ଆଣିଛି ଗୋଟେ। ତାପରେ ପେଷ୍ଟ ହେରିକା ମେଞ୍ଚେ ହେରିକା ଆଣିଛି। ସ୍କୁଲ ଯାଉଛି ନା, ତେଣୁକରି ପେଷ୍ଟ ବହୁତ ଦରକାର। ତାପରେ ଭିତରେ ବି ପିଲାମାନେ ଅଛନ୍ତି, ଦରକାର ହେବ। ତ ଏ ହାପି ହାପିର ଆଣିଛି ମୁଁ ଚାରିଟା। ଏଇଥିରୁ ଦୁଇଟା ଆଣିଛି, କାରଣ ପୁତୁରାମାନେ ଯେଉଁ ଆସିଥିଲେ ସେଥିରୁ ବି ଏଇଥିରୁ ଆଣିଥିଲି, ତ ଆଉ ଏଥିରୁ ବେଶୀ ଆଣିନି। ଇଏ ଆଣିଛି। ଆଉ ତାର ହେଉଛି ଚୁପା ଚୁପ୍ସ, ଚୁପା ଚୁପ୍ସ ଗୋଟେ ପ୍ୟାକେଟ୍। ଆଉ ଏଇଟା ଗୋଟେ ଆଣିଛି, ଏଇଟା ବି ସେଇ 50 ରୁପିସ୍ର। ଏଇଟା ଷ୍ଟୋର୍ କରିବାକୁ, ଛୋଟ ଛୋଟ ଜିନିଷ ରଖିବାକୁ, କି ଯେତେବେଳେ ସ୍କୁଲ ଯାଉଛି ତାକୁ କିଛି ଦେବା ପାଇଁ ସୁବିଧା ହେବ। ତାପରେ ସେ ପିଜ୍ଜାର ବେସ୍ ଆଣିଛି ମୁଁ। ଏଇଟା ଗୋଟେ ଆପଣ ଯଦି 1500 ଉପରେ ଯଦି ଆପଣ ଆଣୁଛନ୍ତି ସ୍ମାର୍ଟରୁ, ଗୋଟେ ଆଣିଛି ଫୁଲ୍ ପ୍ଲେଟ୍, ଏଇଟା ଅଛି 50 ରୁପିସ୍। ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଗୋଟାକରେ ଗୋଟେ ଫ୍ରି ଥିଲା, ସେଇଠୁ ମୁଁ ଆଣିଦେଇଛି। ହଳଦୀ ଗୁଣ୍ଡ ବି ଗୋଟାକରେ ଗୋଟେ ଫ୍ରି। ଆଉ ଏଇଟା ହେଉଛି ଇଏ, ଏଇଟା ମୁଗର ପାମ୍ପଡ଼।
Wow.
ଏଇଟା ବଢ଼ିଆ ସେ ଟେଷ୍ଟ ଲାଗୁଛି। ମୁଁ ଥରେ ଆଣିଥିଲି, ଖାଇଥିଲି, ଭଲ ଲାଗୁଥିଲା।
Mama, Kindle. Mama, ଏଇଟା।
ହଁ, ଏଇଟା ମୋ ପୁଅ ଏଇଠି ଆସିକି କହିଲାଣି। ଏଇଟା ମୋ ପୁଅର ଦୁଇଟା ଯାକ।
Thank you.
ଏଇଠି ମୋ ପୁଅର ଏଇଟା ଦୁଇଟା ଯାକ।
ଆଉ ମୋର ଶୋଇବି।
ତାପରେ ଏଇଟା ଗୋଟେ ଆଣିଛି ଦୁବେର। ଏଇଟା ମାନେ ଏଇଟା ଅଫ୍ କରିକି ହେଇଛି, କିନ୍ତୁ ଏଇଟା କ୍ରିମ୍ ହେଲା, କାରଣ କ୍ରିମ୍ ତା ଭିତରେ ରହିଲେ ସେ ଖାଏନି, ଏମିତି ହେଲେ ଖାଇବ। ସେମିତି ଚଳିବ। ତାପରେ ଏଇଥିରୁ ବି ମୁଁ ଆଣିଛି ଦୁଇଟା ପ୍ୟାକେଟ୍। ଏଇଟା ଦୁଇଟା ଭେରାଇଟିର ଆଣିଛି, ମଞ୍ଚୁରିଆନର ଗୋଟେ ଆଣିଛି ଆଉ ଗୋଟେ ହଟ୍ ଗାର୍ଲିକ୍। ଏ ଦୁଇଟା ଭେରାଇଟିର ଆଣିଛି, ସେ ଯୋଉ ଇଏର ଚିଙ୍ଗ୍ସର ଦୁଇଟା ପ୍ୟାକେଟ୍। ଆଉ ଏଥିରେ ମାନେ ଚାରିଟା ଭେରାଇଟି ଥିଲା, ତ ମୁଁ ପୂର୍ବଥରକ ଦୁଇଟା ଭେରାଇଟି ଆଣିଥିଲି, ଏଥିରେ ବାଇ ୱାନ୍ ଗେଟ୍ ୱାନ୍ ଏଇଟା ଥିଲା। ଏଇଟା ଗୋଟେ ସାଣ୍ଡାଲର ଆଣିଲି, ଏଇଟା ମୋଗରାର ଆଣିଲି, ଏଇଟା ଦୁଇଟା। ଆଉ ଏଇଟା ଆଣିଛି ମୁଁ ସ୍କୁଲକୁ ନେବା ପାଇଁ, ତାକୁ ଦରକାର ହେବ। ଏଇଠୁ ଗୋଟେ ପ୍ୟାକେଟ୍ ଆସିଛି।
Then I
ହଁ ବାବା। ତାପରେ ଏଇଟା ଗୋଟେ ଟଙ୍କା, ମାନେ କାରଣ ଆମେ ଯଦି ସେଇଟା ଆମେ ଯେଉଁ ଅଛୁ ଏବେ ଚାରି ଜଣ ଖାଇବୁ, ତ ଏଇଟା ଆମେ ଟିକେ ରାଗ ବାଲା ଖାଇଦେବୁ। ଆଉ ସେ ଛୋଟ ପିଲା ଯେହେତୁ, ତା ପାଇଁ ଛୋଟ ପିଲା ସେ ଖାଇବ। ଆଉ ଏଥିରୁ ଅଛି, ଆଉ ଅଛି। ଆଉ ତାପରେ ଏଇଥିରୁ ମୁଁ ଆଣିଛି ଚାରିଟା ଆଣିଛି popcorn.
Last one. Yes,
Already ଗୋଟେ କି ଯୋଡ଼େ ଥିବ, କିନ୍ତୁ ମୁଁ ଚାରିଟା ଆଣିଛି। ଆମର ମୋ ପୁଅର ହେଉଛି ଏଥିରୁ ପ୍ରାୟ 2 ଦିନକୁ ଥରେ ଗୋଟେ ଦରକାର, ମୁଁ ଆଣିଦେଇଛି, ଏବେ ଆଣିଦେଇଛି। ଆଉ ତାପରେ ପୁତୁରାମାନେ ଅଛନ୍ତି ତ ମିଶିକି ଖାଇବେ, ପୁଣି ଆଉ ଥରେ ଆସିବି ଆଉ ଆଣିବି।
and take this.
ଆଉ ଏଇଟା ଚକୋସର, ଏଇଟା ପଡ଼ିଥିଲା, ଏଇଟା ଆକ୍ଚୁଆଲି 7ଟାକୁ 56 ରୁପିସ୍ ପଡ଼ିଲା ମୋତେ।
Take this.
ଏଇଟା 7 ପିସ୍କୁ 56 ପଡ଼ିଲା।
Mama,
ତ ଏତିକି ତ ସାଙ୍ଗମାନେ, ଏତିକି ମୁଁ ଜିନିଷ ଆଣିଥିଲି। ଆଉ ଏତିକି ଜିନିଷ ତ 1800 ଟଙ୍କା ହେଲା। ଆଉ ଯଦି ବାହାରୁ ଆଣିଥିଲି ବୋଧେ ଆଉ ଟିକେ ଅଧିକ ପଡ଼ିଥାନ୍ତା, କିନ୍ତୁ ଶସ୍ତା ଅଛି ସେଇଟା, ଟିକେ ଶସ୍ତା ମାର୍କେଟ, କିନ୍ତୁ କମ୍ ରେଟ୍ ପଡ଼େ। ମୁଁ ମାସକୁ ଥରଟେ ସେଠିକି ପଳାଏ। କେତେବେଳେ 4000 ହେଇଯାଏ, ଜଲ୍ଦି ହେଇଯାଏ, କେତେବେଳେ 2.5 3, ସେମିତି ଗ୍ୟାରେଣ୍ଟି ନଥାଏ। ଯେତେବେଳେ ଯାହା ଦରକାର ହେଉଛି ଆଣେ। ଏଥର କିନ୍ତୁ ମୋର କମ୍ ପଇସାରେ ହେଇଗଲା, ମାନେ 1800 ଟଙ୍କାରେ ହେଇଗଲା, 1900 ଟଙ୍କା, ସରି, 1900 ଟଙ୍କାରେ ମୋର ହେଲା। ଯେତେବେଳେ ଯାହା ଦରକାର, କାରଣ ଏଥରକ ଯେହେତୁ ଅଛି କିଛି ଜିନିଷ ତେଣୁକରି ମୁଁ କମ୍ ମାର୍କେଟରୁ ଆଣିଲି, ନହେଲେ ସବୁବେଳେ ମୋର 4000 ପାଖାପାଖି ଯାଏ। ଆଉ ସେଇଠିକି ଥରଟେ ଯିବେ ହେରି, ପୁରା ମାସ ସାକର ସବୁ ଜିନିଷ ଆଣିବେ ହେରି, ଆଉ ସେଠି ଶସ୍ତା ପଡ଼େ। ଆଉ ଯେଉଁ ନର୍ମାଲ୍ ଜିନିଷ ରହିଲା, ଡାଲି, ଚାଉଳ, ଏଗୁଡ଼ାକ ମୁଁ ଏଠୁ ଆଣେ, ମାନେ ଆମ ଲୋକାଲ୍ ମାର୍କେଟ ଅଛି, ତ ମୁଁ ସେଇଠୁ ଲୋକାଲ୍ ଦୋକାନ ଯେଉଁଠି ଅଛି ମୁଁ ସେଠୁ ଆଣେ। ଆଉ ଏଇଗୁଡ଼ାକ ଯେଉଁ ପ୍ୟାକେଟ୍ ଜିନିଷ ଗୁଡ଼ାକ ମୁଁ ସେଠୁ ଆଣେ, ସେଇଟା ସେଠି ଟିକେ ମୋତେ କମ୍ ପଡ଼େ। ଆଉ ଲୋକାଲ୍ ଆଇଟମ୍ ଯାହା ରହିଲା, ଯେମିତି ଚାଉଳ ଚୁଡ଼ା ଆଉ ଡାଲି, ଚାଉଳ, ଏଗୁଡ଼ାକ ସବୁ ମୁଁ ଲୋକାଲ୍ ଦୋକାନରୁ ହିଁ ଆଣେ। ଆଉ ପରିବା ଆଇଟମ୍ ମୁଁ କିଛି ବି ମଲ୍ରୁ ଆଣେନି। ମୁଁ ପରିବା ପୁରା ଫ୍ରେଶ୍ ଫ୍ରେଶ୍ ଦୋକାନ, ମାନେ ଆମର ମାର୍କେଟରୁ ଫ୍ରେଶ୍ ଫ୍ରେଶ୍ ମିଳେ, ସେଠୁ ଫ୍ରେଶ୍ ଫ୍ରେଶ୍ ହିଁ ଆଣେ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣ ଯେହେତୁ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଯେମିତି ବି କମେଣ୍ଟସ୍ ଦେବେ, ଆଉ ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ତାହେଲେ ମୁଁ ଏବେ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ, ବାଏ ବାଏ, ଟେକ୍ କେୟାର।